ହ୍ୟାଲୋ, ତ ଆଜି ହଉଛି ନବରାତ୍ରର ଡେ 2। ତ ଏଇଟା ହଉଛି ଆମର ଲୁକ୍।
ଆଜି ଡେ 2 ନାହିଁ, ଆଜି 1।
ହଁ, କାଲି ଗୋଟେ ଦିନ ଗଲା, ଆଜି 2 ନାଇଁ। ତ ଏଇଟା ହଉଛି ଆଞ୍ଜେଲର ଲୁକ୍, ପୁରା ପୁରା ଗୁଜୁରାଟୀ ପରିକା ଦେଖା ହଉଛି, ସିନ୍ଥି ଫିନ୍ଥି ଲଗେଇ ଦେଇଛି। ତ ଆଜି ମୋର ଲୁକ୍ ହଉଛି କିଛି ଏଇଟା। ଏଇଟା ବହୁତ ପୁରୁଣା ଡ୍ରେସ୍, ମାନେ 4-5 ବର୍ଷର ତଳର ପୁରୁଣା ଡ୍ରେସ୍ ବୋଧେ। ତ ଏଇଟାକୁ ୱେୟାର କରିଛି, ଆର ହାତ ସିଲା ହେଇନି, ତ ସ୍ଲିଭଲେସ୍ ପିନ୍ଧିବାକୁ ବାଧ୍ୟ। ତ ଚାଲନ୍ତୁ ଯିବା ତଳକୁ। ତଳକୁ ଗଲେ ମାହୋଲଟା ଦେଖଉଛି। ଆଉ ମୋ ଦେହ ଟିକେ ଆକ୍ଚୁଆଲି ଭଲ ନାହିଁ, ଥଣ୍ଡା ଫଣ୍ଡା ହେଇକି ଅଛି, ତ ସେଥିପାଇଁ ମୁଁ ଟିକେ ଆପଣମାନଙ୍କୁ ଡଲ୍ ଡଲ୍ ଦେଖାଉଥିବି, ବଟ୍ କିଛି କଥା ନାହିଁ, ଚାଲନ୍ତୁ ଯିବା। ହ୍ୟାଲୋ ହ୍ୟାଲୋ, ତ ଇଏ ହଉଛନ୍ତି ଆମର ଫ୍ରେଣ୍ଡ, ନୂଆ ଫ୍ରେଣ୍ଡ। ତ ଆମେ ଏବେ ଯାଉଛୁ ଦାଣ୍ଡିଆ ଖେଳିବା ପାଇଁ, ଯୋଉ କହୁଥିଲି ନା 31 ଫ୍ଲୋରରେ ଯିଏ ରହୁଛନ୍ତି ସିଏ ଯାଉଛନ୍ତି। ତ ଯିବା ଏବେ, ବହୁତ ଭିଡ ହେଇଗଲାଣି।
जुदा न कर सकेंगे हमको जमाने के सितम, ओ जमाने के सितम, प्यार की दुनिया में ये पहला कदम, ओ पहला कदम।
ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome to Odia Vlogs by Madhusmita. 3 ଦିନ ହେଲା ପୁରା ଗାୟବ ଥିଲି ରେଗୁଲାର ରୁଟିନରୁ। ରୁଟିନ ତ ଚାଲିଥିଲା, ବଟ୍ କମ୍ଫର୍ଟେବଲ ନଥିଲି, ମାନେ ରେଗୁଲାର ରୁଟିନ ଖାଲି ଏମିତି ମଜବୁରି ଗୋଟେ ଥିଲା, ହଁ ରୁଟିନ ନ କଲେ ନ ଚଳେ, ସେଥିପାଇଁ ମୁଁ ଚାଲିଥିଲି। ବଟ୍ ଆଜି ମତେ ବହୁତ ବେଟର ଫିଲ୍ ହଉଛି। ଆଜି ହଉଛି ଅଷ୍ଟମୀ, ତ ପବିତ୍ର ଅଷ୍ଟମୀ ଅବସରରେ ମୋ ତରଫରୁ, ମୋ ଫ୍ୟାମିଲି ତରଫରୁ ଆପଣମାନଙ୍କୁ ବହୁତ ସାରା ଅଭିନନ୍ଦନ ଆଉ ଶୁଭକାମନା। ଆପଣ ସମସ୍ତେ ଭଲରେ ରୁହନ୍ତୁ ଆଉ ମାତାରାନୀ ସମସ୍ତଙ୍କୁ ବ୍ଲେସ୍ କରନ୍ତୁ। ତ ଏବେ ଚାଲିଛି ମୋର ସକାଳର ବ୍ରେକଫାଷ୍ଟର ପ୍ରିପାରେସନ। ଆଜି ପରଟା, ତା ସହିତ ଅଛି ଚା। ତ ମିଶ୍ରଙ୍କର ସବୁଠୁ ଫେଭରେଟ ଜିନିଷ ହେଲା ପରଟା ଆଉ ଚା। ମୁଁ ଟିକେ ଜଲ୍ଦି ଜଲ୍ଦିରେ ଅଛି, ସକାଳୁ ଉଠିକି ଗାଧୁଆ ପାଧୁଆ ସାରିକି ଆଞ୍ଜେଲକୁ ବି ଗାଧେଇକି ଗୋଟେ କାମରେ ନେଇଥିଲି, ସେଇଟା କଣ ଆଗକୁ ଆପଣମାନେ ଦେଖିବେ। ସେ ଭିତରେ ମୁଁ ପରଟାଟା ଜଲ୍ଦି ଜଲ୍ଦି ସାରିଦେବି, ତାପରେ ଆଜି ମାଙ୍କୁ ବସେଇକି ଆକ୍ଚୁଆଲି ମୁଁ ପୂଜା କରିବି। ନର୍ମାଲି ମୁଁ ମାନେ ଦଶହରା ଦିନ କରେ, ଆଉ କେବେ କେବେ ଅଷ୍ଟମୀ ଦିନ ବି କରିଦିଏ, କାହିଁକିନା ଲାଷ୍ଟ 2 ବର୍ଷ ତ ମୁଁ ନଥିଲି ଯେହେତୁ ଘରେ, ତ ଶାଶୁଙ୍କ ଘରେ ଥିଲି, ଆଉ ଶାଶୁଙ୍କ ଘରେ ଖାଲି ଦଶହରା ପୂଜା ହୁଏ। ତ ଏଥରକ ଭାବିଛି ଅଷ୍ଟମୀ, ନବମୀ, ଦଶମୀ 3 ଦିନ ମାଙ୍କୁ ପୁରା ବସେଇକି ପୂଜା କରିବି। ତ ସେଇ ପୂଜାଟା ମତେ କରିବାର ଅଛି, ତ ଟିକେ ଟାଇମ ଲାଗିବ, ସେଥିପାଇଁ ମୁଁ ଆଗରୁ ଟିକେ ବ୍ରେକଫାଷ୍ଟଟା ଫାଷ୍ଟ ବନେଇଦେବି, ତାପରେ ପୂଜା ପୂଜିରେ ଲାଗିବି।
ତ
ଏଇଠି ଅଷ୍ଟମୀର ପୂଜା ପାଇଁ ଯାହା ବି ପ୍ରିପାରେସନ୍ ଥିଲା ସବୁ କାଲିଠୁ ଟିକେ ଟିକେ କରିଦେଇଥିଲି, ଆଉ ଯାହା ଫୁଲ ଆଣିବା କଥା ଟିକେ ବାଲକୋନିରୁ ନେଇକି ଆସିଲି। ଆଉ ସେଇ ଜାଗାଟାକୁ କ୍ଲିନ୍ କରିକିନା ଗୋଟେ ଆସନ ପକେଇକି ମାଆଙ୍କୁ ଏଇଠି ବସେଇ ଦେଉଛି। ଏଇ ଫଟୋଟା ମୁଁ ତ ସ୍ପେଶାଲି ଦୁର୍ଗା ପୂଜା ପାଇଁ ହିଁ ରଖିଛି, ମାନେ କେବେ କେବେ ଷଷ୍ଠୀଠୁ କରେ, କେବେ କେବେ ଅଷ୍ଟମୀଠୁ କରେ। ଆଉ ଏଇଠି ଆପଣମାନଙ୍କୁ କହି ରଖୁଛି, ମୁଁ ଅଷ୍ଟମୀ ଉପବାସ କରେନି, ବାକି ମାଆଙ୍କୁ ନେଇକି ଏମିତି ପୂଜା କରିବା ପାଇଁ ବହୁତ ଭଲ ଲାଗେ। ତ ମୁଁ ସେଇ ପୂଜାଟା ହିଁ ନର୍ମାଲି ଯେମିତି ଘରର ପୂଜା ହୁଏ ସେମିତିଆ ହିଁ କରୁଛି, କିଛି ଗୋଟେ ଭୋଗ ବନେଇକି ମାଆଙ୍କୁ ଦେବି। ତ ଏଇଠି ଦେଖନ୍ତୁ, ମାଆଙ୍କର ଯାହା ବି ଶ୍ରୀଙ୍ଗାର ଥିଲା ସେସବୁ ହେଲା। ତାପରେ ମୋ ପାଖରେ ଆମ୍ବ ଡାଳ ନଥିଲା, ତ ଦୟଣା ମୋ ପାଖରେ ଅଛି, ତ ସେଇଟାକୁ ହିଁ ଛିଣ୍ଡେଇକି ଏଇଠି ଆମ୍ବ ପତ୍ର ଟାଇପ୍ର କଳସ ଉପରେ ପକଉଛି। ଆଉ ତା ଉପରେ ଗୋଟେ ରେଡ଼୍ କଲର୍ର କପଡ଼ା ଥୋଇଦେବି, ତା ଉପରେ ଫୁଲ, ଚନ୍ଦନ, ଧୂପ, ଦୀପ ଏସବୁ ଦେଇଦେବା। ତାପରେ ମାଆଙ୍କର ଫାଇନାଲି ଆଳତି କରିବା। ତ ଏଇଠି ପ୍ରସାଦ ପାଇଁ ମୁଁ ବନେଇଥିଲି ବେସନର ହାଲୁଆ। ତ ପ୍ରଥମେ କ'ଣ କରିଥିଲି, ଘିଅ ନେଇ ନେଇଥିଲି। ଯେତିକି ଆପଣମାନେ ବେସନ ୟୁଜ୍ କରିବେ ସେଇ ହିସାବରେ ଘିଅ ୟୁଜ୍ କରିବେ। ତ ମୋର ଭାଗ ମାପ ଯାହା ମୁଁ ନେଇଥିଲି ଟିକେ ଅନ୍ଦାଜ କରିକି ନେଇଥିଲି, 2 ସ୍ପୁନ୍ ଖଣ୍ଡେ ଘିଅ ନେଇଥିଲି ଆଉ 2 ସ୍ପୁନ୍ ଖଣ୍ଡେ ବେସନ ନେଇଥିଲି। ତ ଏଇଠି ସବୁ ଗୁଡ଼ାକୁ ଭଲସେ ଟିକେ ଆପଣମାନଙ୍କୁ ଭାଜିବା ପାଇଁ ପଡ଼ିବ। ଇଜି ପ୍ରୋସେସ୍, ବଟ୍ ଟିକେ ପେସେନ୍ସଲି କାମ କରିବାକୁ ପଡ଼ିବ, କାହିଁକିନା ଯେତେ ଆପଣଙ୍କର ବେସନଟା ଭାଜି ହେବ ନା, ତାର କଲର୍ ଧୀରେ ଧୀରେ ଚେଞ୍ଜ ହେଇକି ହେବ। ଆଉ ଏଇଠି ଦେଖୁଛନ୍ତି, ପୁରା ଯେତେବେଳେ ବ୍ରାଉନ୍ କଲର୍ ଆସିଯିବ ନା, ସେଇଥିରେ ଆପଣମାନେ ସେ ଗରମ ପାଣି ସେଥିରେ ପକେଇବେ। ଦେଖିକି ପକେଇବାକୁ ପଡ଼ିବ, ମାନେ ପାଖାପାଖି ମୁଁ ତ ଗୋଟେ କପ୍ ଖଣ୍ଡେ, ଯେମିତି ଟି କପ୍ରେ ଗୋଟେ କପ୍ ପୁରା ପାଣି ପକେଇଥିଲି। ଆଉ ସେଇଟା ଯେତେବେଳେ ବହଳା ହେଇଯିବ ନା, ପୁରା ଯେତେବେଳେ ହାଲୁଆ କନସିଷ୍ଟେନ୍ସିର ହେଇଯିବ, ସେତେବେଳେ ମୁଁ ଚିନି ପକେଇବି। ଆଉ ଏଇ ଟାଇମ୍ରେ ଚିନି ପକେଇଲେ ନା ଏକ୍ସଟ୍ରା ଗୋଟେ ସାଇନ୍ କ୍ରିଏଟ୍ ହୁଏ ହାଲୁଆ ଉପରେ, ଯେଉଁଟାକି ବହୁତ ଭଲ ଲାଗେ। ତ ଆପଣ ଆଉ କିଛି କରିବା ଦରକାର ନାହିଁ, ବାସ୍ ଚିନି ପକେଇକି ଭଲସେ ତାକୁ ମିକ୍ସ କରିବେ। ଚିନି ଇମିଡ଼ିଏଟଲି ହିଁ ମେଲ୍ଟ ହେଇଯାଏ, କାହିଁକିନା ବହୁତ ଯେହେତୁ ଗରମ ଥାଏ ନା ହାଲୁଆଟା, ତ ବହୁତ ବଢ଼ିଆ ସେ ମେଲ୍ଟ ହେଇଯାଏ। ଆଉ କଲର୍ଟା ବି ବହୁତ ଇମିଡ଼ିଏଟଲି ପୁରା ବ୍ରାଉନ୍ କଲର୍ ପଳେଇ ଆସେ, ଯେଉଁଟାକି ମାନେ ବେସନ ହାଲୁଆର ପୁରା ଆକ୍ଚୁଆଲ୍ କଲର୍। ତ ଏଇଠି ଆମର ଭୋଗ ବନିକି ପୁରା ରେଡ଼ି।
ପୂଜାପୂଜି ସାରିକି ରୋଷେଇ ବି ଆରମ୍ଭ କରିଦେଲେଣି। ଏଇଠି ଭାତ ଆଉ ଏଇଠି ଆଜି ହଉଛି ସାମ୍ବାର, ତା ସହିତ ପନିର ଥିଲା, ତ ପନିର, କ୍ୟାପସିକମ, ପିଆଜ ଏମିତି ସବୁ ମିଶେଇକି କରିଦେଲୁ।
ମୁଁ ସକାଳୁ ଆଞ୍ଜେଲକୁ ଦେଖେଇନି ନାଇଁ କି? ଏଇଟା ହେଉଛି ଆଞ୍ଜେଲ। ତ ଏଇଠି ଦେଖନ୍ତୁ, ଗୋଟେ ଇଜି ପନିରର ରେସିପି ମୁଁ ଆପଣମାନଙ୍କୁ କହୁଛି। ସାଇଡ଼୍ରେ ଭାତ ବି ହେଇଗଲାଣି, ଡାଲି ବି ହେଇସାରିଲାଣି। ତ ପନିରର ଯେଉଁ ତରକାରୀଟା ଆଜି ଆପଣମାନଙ୍କୁ କହୁଛି, ଗୋଟେ ଭଜା ଟାଇପ୍ର। ତ ପ୍ରଥମେ ମୁଁ ତେଲରେ ଜିରା ସୋରିଷର ଫୁଟଣ ଲଗେଇଲି, କଞ୍ଚା ଲଙ୍କା ପକେଇଲି, ସେଥିରେ ପିଆଜ ଆଡ଼୍ କରିଦେଉଛି। ପିଆଜ ସହିତ ମୁଁ ଟିକେ ଟମାଟୋ ବି ଆଡ଼୍ କରିଛି। ଆପଣ ଚାହିଁଲେ ଅଧିକ ପରିମାଣରେ ବି ଟମାଟୋ ଆଡ଼୍ କରିପାରିବେ। ଯେତେବେଳେ ପିଆଜ ପୁରା ଭଲସେ ବ୍ରାଉନ୍ ହେଇଯିବ, ସେଇଥିରେ କ୍ୟାପ୍ସିକମ୍ ମୁଁ ପକେଇଦେଲି ଆଉ ଟମାଟୋକୁ ବି ତ ପକେଇ ଦେଇଥିଲି। ଭଲସେ ସଫ୍ଟ ହେବା ପାଇଁ ଏବେ ଟିକେ ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ପକେଇକି, ଟିକେ ଗରମ ମସଲା ପକେଇକି ଛାଡ଼ିଦେବା। ଯେମିତି ଆପଣମାନେ ନର୍ମାଲି ମସଲା କରନ୍ତି ନା, ରେଡ଼୍ ଚିଲି ପାଉଡ଼ର ଏସବୁ ପକେଇକି ଗୋଳେଇକି ଛାଡ଼ିଦେବା। ଯେତେବେଳେ ପୁରା କ୍ୟାପ୍ସିକମ୍ଟା ପୁରା ଭଲସେ ଇଏ ହେଇଯିବ, ମାନେ ପୁରା ନରମ ହେଇଯିବ ଯେତେବେଳେ, ସେତେବେଳେ ପନିରକୁ ଏମିତି ମୁଁ ସ୍ଲାଇସ୍ ସ୍ଲାଇସ୍ କରିକି କାଟିକି ରଖିଥିଲି, ସେତେବେଳେ ମୁଁ ପନିରର ଏଇ ସ୍ଲାଇସ୍ ଗୁଡ଼ାକୁ ପକାଉଛି। ଆପଣ ଚାହିଁଲେ ଏଇଟାକୁ ପରଟା କି ରୁଟି ସହିତ ଖାଇଲେ ବହୁତ ବଢ଼ିଆ ଲାଗିବ। ସ୍ପେଶାଲି ଯଦି ଟ୍ରାଭେଲ୍ ପାଇଁ ଆପଣମାନେ କିଛି ନେବା ପାଇଁ ଚାହୁଁଛନ୍ତି, ତ ବହୁତ ଇଜି ଆଉ ହେଲ୍ଦି ରେସିପି ଏମିତି ନେଇପାରନ୍ତି, ଯେଉଁଟାକି ବହୁତ ଫିଲିଂ ବି ହେଇପାରେ ଆଉ ବହୁତ ଶୁଖା ଟାଇପ୍ର ଯେହେତୁ ବନିଯାଏ, ବହୁତ ଟେଷ୍ଟି ବି ଲାଗେ। ତ ଏଭ୍ରି ଟାଇମ୍ ପନିର ଖାଲି ତରକାରୀ କରିକି ଖାଇବା କିଛି ଦରକାର ନାହିଁ, ଏମିତି ଭାବରେ ବି ଆପଣମାନେ ବନେଇ ପାରିବେ। ତ ମୋର ଯେହେତୁ କ୍ୟାପ୍ସିକମ୍ର କ୍ୱାଣ୍ଟିଟି ଟିକେ ଅଧିକ ଥିଲା, ତ ଆପଣମାନଙ୍କୁ ଏଇଠି ବହୁତ ବଢ଼ିଆ ସେ ଗୋଟେ କଲର୍ କଲର୍ ଟାଇପ୍ର ଦେଖାହେଉଛି। ତ ଏଇଠି ହେଇଗଲା ଆମର ଫାଇନାଲ୍ ପୁରା ପନିର ସବଜି ରେଡ଼ି। ତ ଆପଣମାନେ ଏବେ ଏନ୍ଜୟ କରିପାରନ୍ତି।
ଟାଇମ୍ ଆସିକି ହେଲାଣି 3:30। ଜଷ୍ଟ ଖାଇ ପିଇକି ମାନେ ବସିକି ଟିକେ ଆକ୍ଚୁଆଲି ଟିଭି ଦେଖୁଥିଲି। ଟିଭି ମାନେ କ'ଣ କହିଲେ, ଭାଣିଜୀ ଯାଇଥିଲେ ଆକ୍ଚୁଆଲି, ମାନେ ପୁତୁଲ ଯିଏ ଅପାଙ୍କ ଝିଅ, ସିଏ ଯାଇଥିଲେ ବ୍ରହ୍ମପୁରରେ ଗୋଟେ କ'ଣ ହେଉଥିଲା, ଡ୍ୟାନ୍ସ ସବୁ ମାନେ ହଉଥିଲା, ତ ସେଇଥିରେ ଗରବା ଡ୍ୟାନ୍ସ କରିବା ପାଇଁ ସେ ଯାଇଥିଲେ। ତ ଆଜି ତାଙ୍କର ସବୁ ଡ୍ୟାନ୍ସ ଗୁଡ଼ା ଆଜି ଟେଲିକାଷ୍ଟ ହେଲା, ତ ସେଥିପାଇଁ ସେଇଟା ବସିକି ଦେଖୁଥିଲି। ଅପା ଫୋନ୍ କରି କହିଲେ କି ଦେଖେ ତାକୁ ଟିଭିରେ, କଳିଙ୍ଗ ଟିଭିରେ I think ଆସିଥିଲା। ତ ତାର ଲାଇଭ୍ ଶୋଟା ଏବେ ଆହୁରି ଚାଲିଛି। ତ ମୁଁ ସେ ତାଙ୍କ ଡ୍ୟାନ୍ସଟା ଦେଖିଲି, ଦେଖିକି ଆସିଲି। ଏବେ ଟିକେ ଭିଡ଼ିଓ ଫିଡ଼ିଓ ଏଡ଼ିଟ୍ ଫେଡ଼ିଟ୍ କରିବା। ପଛରେ ଆଞ୍ଜେଲ ଶୋଇଛି, ତ ଚାଲନ୍ତୁ ମୁଁ ଟିକେ ଏଡ଼ିଟ୍ ଫେଡ଼ିଟ୍ କରିଦିଏ। ଆଉ ଗୋଟେ ସରପ୍ରାଇଜ୍ ଅଛି, ସେଇଟା ଆପଣମାନଙ୍କୁ ଆଉ ଟିକେ ପରେ କହିବି। ଚାଲନ୍ତୁ। Hello, good evening. ତ ଆଜି ହେଉଛି ଆମର ସପ୍ତମୀ, ମାନେ ବାର ହିସାବରେ ରବିବାର, ଆଉ ଅକ୍ଟୋବର 2। ଆମେ ଆସିଛୁ ଏବେ ଫିନିକ୍ସ ମଲ୍। ତ ସେ ଫିନିକ୍ସ ମଲ୍ ଗୋଟେ କାମରେ ଆସିଛୁ, ସେ କାମଟା ପଣ୍ଡା ବାବୁ କହିବେ ଆପଣମାନଙ୍କୁ। କଣ ଏଠି ରହିଲା କୁଲୁ ଆଞ୍ଜେଲ। ହ୍ୟାଲୋ। ମୁଁ ଏଇ ଡ୍ରେସଟା ଘରେ ପିନ୍ଧିଥିଲି, ଏଇ ଡ୍ରେସଟା ହିଁ ଜିନ୍ସ ପିନ୍ଧିକି ପଳେଇ ଆସିଛି ତା ତଳେ। ମୋର ସବୁ ଏମିତି କାମ ଚଳା ଜିନିଷ, ଏଟା କାମ ଚଳିବ, ଚାଲିବା କଥା। ତ ଚାଲନ୍ତୁ ଯିବା, ତାପରେ ପଣ୍ଡା ବାବୁଙ୍କ ସହିତ କଥା କରୁଛି।
SPG 13 inch MacBook Pro 512 GB 8 GB
ଗନ୍ଧିଆ କଣ ହେଇଛି?
ନା, ଗନ୍ଧିଆ ହେଇଛି ବୋଲି କହୁଛନ୍ତି।
ପୁରା ପ୍ଲାଷ୍ଟିକ ଫିଲ୍ମ ବନ୍ଦ କରିଦେଇଛ ନା? ପ୍ଲାଷ୍ଟିକ ଫିଲ୍ମ ବନ୍ଦ କରିଦେଇଛ ନା?
ହଉ, ଯାହା କହିଲ ତମେ ଆଉ। ମୁଁ ଦେଖିଲି ଆମ।
ତ ଏବେ ତ ଆପଣମାନେ ସରପ୍ରାଇଜଟା କ'ଣ ସେଟା ଜାଣିସାରିଥିବେ। ତ ଆମେମାନେ ଆସିଯାଇଥିଲୁ ଆକ୍ଚୁଆଲି ଆପଲ୍ ଷ୍ଟୋରକୁ। ବହୁତ ଦିନରୁ ମିଶ୍ର ଟ୍ରାଏ କରୁଥିଲେ ଗୋଟେ ଲ୍ୟାପଟପ୍ ନେବା ପାଇଁ। ତ ଫାଇନାଲି ତାଙ୍କ ପସନ୍ଦର ଯାହା ଲ୍ୟାପଟପ୍, ତାଙ୍କୁ ଯାହା କନଫିଗରେସନ୍ ଦରକାର ଥିଲା ସେଇଟା ମିଳୁନଥିଲା। ତ ଏବେ ଯେହେତୁ ଷ୍ଟକ୍ରେ ଥିଲା, ତ ସେଥିପାଇଁ ଲ୍ୟାପଟପ୍ଟା କିଣା ହେଉଛି। ବଟ୍ ପଇସା ତାଙ୍କର, ନାଁଟା ମୋର, କାହିଁକିନା ମୁଁ ହିଁ ସାଇନ୍ ଫାଇନ୍ ସବୁ କରିଥିଲି। ତ ବହୁତ ଖୁସି ଲାଗୁଥିଲା ଆକ୍ଚୁଆଲି, ମୋର ନ ହଉ ପଛେ ନାଁଟା ତ ହେଲା ନା। ତ ସେ ସବୁ ଯାହା ବି ଡକୁମେଣ୍ଟ ବଗେରା ଦେବାର ଥିଲା ସେସବୁ ହେଲା। ଆଉ ସବୁଠୁ ବଡ଼ କଥା ହେଉଛି ଷ୍ଟୁଡେଣ୍ଟ ମାନେ ID proof ନେଇକି ସେମାନେ 3%ର ଡିସକାଉଣ୍ଟ ବି ଦେଉଥିଲେ। ସେଇଟା ମୋ ପାଇଁ ବହୁତ ବଢ଼ିଆ ସେ କାମ କଲା। ଯେଉଁ ଏକ୍ୱାପ୍ରେସର ମୁଁ କରୁଛି ନା କ୍ଲାସ୍, ସେଥିପାଇଁ ସେମାନେ 3%ର ସେଇ I card ଦେଖେଇକି ଆକ୍ଚୁଆଲି 3%ର ଷ୍ଟୁଡେଣ୍ଟ ଡିସକାଉଣ୍ଟ କରିକି ଦେଲେ। ତ ଏଇଟା ହେଉଛି ମ୍ୟାକବୁକ୍ର M2 MacBook Pro। ତ ଆକ୍ଚୁଆଲି ଲ୍ୟାପଟପ୍ ବିଷୟରେ ତ ମୁଁ ବେଶୀ କିଛି କହିପାରିବିନି, ବଟ୍ ଏଇଥିରେ ଯାହା ମୁଁ ମାନେ ଦେଖିଛି ସେଇଟା କହୁଛି। ଏଇଟା ହେଉଛି 512 ଜିବିର ଷ୍ଟୋରେଜ୍, ତା ସହିତ M2 cheap. ଆଉ କ'ଣ ଥିଲା ମୋର ସେଥିରେ ଆଉ ନଲେଜ୍ ନାହିଁ। ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ପୁରା ଭଲସେ ଦେଖେଇଦେବି ଘରକୁ ଗଲେ ଆମେ କେମିତି ପୂଜାପୂଜି କରୁଛୁ ସବୁ। ତ ଏଇଠି ଫାଇନାଲି ଲ୍ୟାପଟପ୍ ମିଳିଗଲା। ତ ଏଇଠି ଓପେନ୍ ଚାଲିଛି। ଆଉ ଆଞ୍ଜେଲ ବହୁତ ଇରିଟେଟ୍ ହେଇଯାଉଥିଲା, କାହିଁକିନା ରାତି ଆସିକି 8:30 9ଟା ହେଇଥିଲା, କିଛି ବି ଖିଆପିଆ ସେ କରିନଥିଲା, ତ ବହୁତ ଇରିଟେଟ୍ କରୁଥିଲା। ବଟ୍ ତା ବାପାଙ୍କୁ ଖାଲି ପଚାରୁଥିଲା, ତୁ ଖୁସି ତ, ଖୁସି ତ? ଏଇଠି ଆପଣମାନେ ଶୁଣି ବି ପାରିବେ।
ଏଇ।
ତ ଏଇଟା ହେଉଛି ଅଷ୍ଟମୀ ଦିନର କ୍ଲିପ୍। ଆଉ ସେଦିନ ସନ୍ଧ୍ୟାବେଳକୁ ମୁଁ ଯାଇଥିଲି କ୍ଲବ୍ ହାଉସ୍, ମାନେ ଆମ କ୍ଲବ୍ ହାଉସ୍ରେ ହିଁ ଦୁର୍ଗା ମାଆଙ୍କର ମୂର୍ତ୍ତି ଏଠି ବସା ହେଇଥିଲା। ଆଉ ଓଡ଼ିଆ ସୋସାଇଟି ଆଉ ବଙ୍ଗାଳୀ ସୋସାଇଟି ଦୁଇ ଜଣ ମିଶିକି ଏଇ ପୂଜାଟା କରିଥିଲେ। ତ ବହୁତ ବଢ଼ିଆ ସଜାସଜି ସବୁବେଳେ ହେଇଥିଲା। ଆଉ ଆଜିର ବ୍ଲଗ୍ଟା ଆପଣମାନଙ୍କୁ ମୁଁ ଭାବୁଛି ଭଲ ଲାଗିଥିବ। ସବୁଗୁଡ଼ା କେମିତି କ'ଣ ଲାଗିଲା ଆଉ ତା ସହିତ ପଣ୍ଡାବାବୁଙ୍କର ସରପ୍ରାଇଜ୍ କେମିତି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଚାଲନ୍ତୁ ପୁଣି ମିଶିବି ନେକ୍ସଟ ଭିଡ଼ିଓରେ। ଆଉ ଭିଡ଼ିଓ ଯଦି ଭଲ ଲାଗିଛି ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଜୟ ଜଗନ୍ନାଥ, ନମସ୍କାର ଆଣ୍ଡ ବାଏ।